ସରବତ ମିଳିଗଲା, ପିଇ ଦେଇକି।
ଦେଖ, ମୁଁ ଛାଟିଦେବି।
ଏ ବାଳ, ମୁଁ ତ ଦାନ୍ତ। ହ୍ୟାଲୋ, ନମସ୍କାର। I Hope ଆପଣମାନେ ଭଲ ଥିବେ। ଆଜି 12 ଏପ୍ରିଲ, ଆଜି ହନୁମାନ ଜୟନ୍ତୀ, ମୋ ପାଇଁ ସ୍ପେଶାଲ ଡେ। ଆଜି ଆମ ଗାଁରେ ଶୀତଳା ପୂଜା ହେଉଛି। ଦେଖିପାରୁଥିବେ, ଏଠି ସେଣ୍ଟରରେ ହେଉଛି। ବର୍ତ୍ତମାନ ମୁଁ ଧୋତି ଫୋତି ନେଇକି ଆସିଛି, ଏଇନା ଯିବା ଘଟ ଆଣିବା ପାଇଁ। ଘଟ ଆଣିବା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କେତେ ଲୋକ ଆସନ୍ତି ପୂଜା କରିବା ପାଇଁ। ତ ଗାଇଜ୍, ଦେଖିପାରୁଥିବେ ଏଠି ଠାକୁରଙ୍କ ପାଇଁ ମାଳ ତିଆରି ହେଇଛି, ମା ତିଆରି କରୁଛନ୍। ବର୍ତ୍ତମାନ ଯିବ ଯେ ସବୁ ଘଟରେ ଲାଗିବ। ବର୍ତ୍ତମାନ ଆମେ ବାହାରିଗଲେ ଘଟ ଆଣିବା ପାଇଁ। ଦେଖିପାରୁଥିବେ ଯାଉଛନ୍ କେମିତି। ପାଣି ଛିଞ୍ଚା ହେଉଛି ବର୍ତ୍ତମାନ। ଏଠି ପୂଜା ହେବ। ଏଠି ଛାଇରେ ବସି ଯେ ଖରା ହେଉଛି, ଆପଣମାନେ ତ ଦେଖନ୍ତୁ କେମିତି ଖରା ହେଉଛି। ଏବେ ଗାଧେଇବୁ ବନ୍ଧୁରେ। ଧୋତି ପିନ୍ଧତେ ଯେଉଁ ଅସୁବିଧା ଆପଣ ଜାଣିନଥିବେ, ଥରେ ଥରେ ଘରେ ପିନ୍ଧନ୍ତୁ, ଦେଖନ୍ତୁ କି ହେଉଛି। ବର୍ତ୍ତମାନ ଘଟ ବୁଡ଼େଇବେ। ପାଣି ଭିତରେ ବୁଡ଼ିଲେ ବାକି ଚଷମା ଖୋଲିଲେନି। ବର୍ତ୍ତମାନ ଘଟ ପୂଜା ଆରମ୍ଭ ହେଇଗଲା। ବର୍ତ୍ତମାନ କୀର୍ତ୍ତନ ଷ୍ଟାର୍ଟ ହେଇଗଲା। ଆଉ ଟିକେ ପରେ ଘଟ ଉଠିବ, ମା ଯିବେ ତାଙ୍କ ସ୍ଥାନକୁ। ପୁଷ୍ପାଞ୍ଜଳି ପ୍ରଦାନ କରାଯିବ ଏବେ। ଶୀତଳା ମାଙ୍କୁ 5 ଥର ପ୍ରଦାନ କରାଯାଏ ବୋଧେ ନନା କହୁଛନ୍। ଥରେ, ଦୁଇଥର। ବର୍ତ୍ତମାନ ଏବେ ଘଟ ମୁଣ୍ଡେଇକି ଯିବେ ତାଙ୍କ ସ୍ଥାନକୁ, ମା ଯିବେ। କୀର୍ତ୍ତନ ବି ଷ୍ଟାର୍ଟ ହେଇଗଲାନି। ଫାଇନାଲି ରୋଡକୁ ପହଞ୍ଚିଗଲେ। ପାକା ଗୁଡ଼ା ଯେ ତାତିକି ଦେଖିପାରୁଥିବେ ଆସୁଛନ୍ ଲୋକମାନେ, ଠିଆ ହେଇଛନ୍ କେମିତି ଦାଣ୍ଡ ମଝିରେ ଧୂଣା ଧୂପ ଦେଇକି ମାଙ୍କୁ ଆବିର୍ଭାନ କରୁଛନ୍ ସବୁ। ମାଙ୍କ ସ୍ଥାନକୁ ପହଞ୍ଚିଗଲେ, ଭକ୍ତମାନେ ବି ଏକଜୁଟ ହେଇଗଲେନି ସମସ୍ତେ ପୂଜା କରିବା ପାଇଁ। ସରବତ ମିଳିଗଲା, ପିଇ ଦେଇକି।
ଦେଖ, ମୁଁ ଛାଟିଦେବି।
ବାଳ, ମୁଁ ତ ଦାନ୍ତ।
ଫାଇନାଲି ପୂଜା ସରିଗଲା। ମୁଁ ଡ୍ରେସ୍ ପତ୍ର ବି ସବୁ ଚେଞ୍ଜ କରିଦେଇଛି। ମୁଁ ଏବେ ଖେଳିବାକୁ ଯାଉଛି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଶ୍ରୀରାମ।